22 ପାବଛେ ମୀନ ଖେଳୁଥିବେ ସିଂହାସନରେ ବରୁଣ। ମକା ମଦିନାରେ ଘୋର ଯୁଦ୍ଧ ହେବ, ମରିବେ ପଠାଣ ଗଣ।
ଏ କଥା କ'ଣ ମାଳିକାରେ ଏମିତି ଲେଖା ଅଛି?
ଲେଖା ଅଛି ନିଶ୍ଚିନ୍ତ।
ପଠାଣ ମାନେ ମରିବେ?
ନିଶ୍ଚିନ୍ତ।
ଏକ ଶରଣ।
ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ।
ତ ଦରିଗାଉ ଆପଣଙ୍କୁ ଆଜିର ଗୋଟେ ନୂତନ ଭିଡ଼ିଓରେ ସ୍ୱାଗତ କରୁଛି। ତ ଦେଖନ୍ତୁ, ଆମର ଯେଉଁ ମାଳିକା ବଚନ ସବୁ ଧୀରେ ଧୀରେ ସତ ହେବାକୁ ଯାଉଛି। ଏମିତି କିଛି ସତ କଥା ଆଜି ଆଲୋଚନା କରିବା, ଯାହାକି ଶୁଣିଲେ ଦର୍ଶକମାନେ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ ଏବଂ ଅନୁଭବ କରି ଯେ ମାଳିକାର ବାଣୀ 600 ବର୍ଷ ତଳେ ଆମ ମହାପୁରୁଷମାନେ ଯାହା ଲେଖିଥିଲେ ପ୍ରକୃତରେ ସତ ହେବାକୁ ଯାଉଛି। ତ ଆଉ ବିଳମ୍ବ କରିବାନି, ଭିଡ଼ିଓକୁ ଶୀଘ୍ର ଆରମ୍ଭ କରିବା। ଅଲେଖ ଶରଣ।
ଅଲେଖ ଶରଣ। ଦେଖନ୍ତୁ, ଯାହାକି ଶିବକଳ୍ପରେ ଶ୍ରୀ ଅଚ୍ୟୁତାନନ୍ଦ ଭବିଷ୍ୟବାଣୀ ଗୁଡ଼ିଏ ଲେଖିଛନ୍ତି, ଏଇ ନିକଟରେ ସଫଳ ହେବାକୁ ଯାଉଛି। ଏହା ସତ୍ୟ। କିନ୍ତୁ ଯେତେବେଳେ ଜଗତ ଭକ୍ତ ନେତ୍ରରେ ଦେଖିବେ, ସେତେବେଳେ ସତ୍ୟ ଯିବେ। କାରଣ ଏଇଟା ହେଉଛି କଳିଯୁଗ। ମାନେ କେହି ମାନୁଛନ୍ତି, କେହି ମାନୁନାହାନ୍ତି। କିନ୍ତୁ ଯେଉଁମାନେ ଚେତନା ଭକ୍ତ, ସେମାନେ ନିଶ୍ଚିନ୍ତ ମାନିବେ, ଜାଣିବେ, ଶୁଣିବେ, ଶାସ୍ତ୍ରକୁ ପଢ଼ିବେ। ଶିବକଳ୍ପ ପାଠ କରନ୍ତୁ, ପଢ଼ନ୍ତୁ, ଜାଣନ୍ତୁ। କିନ୍ତୁ ଆମେ ଏବେ କାହିଁକି କହିବାକୁ ଯାଉଛେ କି ଏ ମୀନ ଶନି ଯୋଗ ଯେଉଁ ଯାହାକି ପହଞ୍ଚି, ୟା ଭିତରେ ଯୁଦ୍ଧ ଲାଗିଲା, ୟା ଭିତରେ ଜୁଆର ଆସିବ। ପ୍ରଥମେ ଜୁଆର ଆସିବା ପୂର୍ବରୁ ହବ କ'ଣ? ଜଳ ନ ପଡ଼ିବ, ମେଘ ଉଠାଇବ, ଶୂନ୍ୟେ ଘଡ଼ଘଡ଼ି ଘଡ଼ଘଡ଼ି ମାରି, ବତାସ ବହିବ, ଘର ଭାଙ୍ଗିଯିବ, ସଂସାରେ ପଡ଼ିବ ହୁରି। ଦେଖନ୍ତୁ, ଯେତେବେଳେ ଘଡ଼ଘଡ଼ି ମାରିବ କିନ୍ତୁ ବର୍ଷା ନଥିବ, ସେହି ସମୟରେ ଏମିତି ବତାସ ବହିବ, ଏ ସଂସାରରେ ହୁରି ପଡ଼ିବ। କାହିଁକି? ଘର ଦ୍ୱାର ସବୁ ଭାଙ୍ଗିଯିବ। ମହିମା ନିନ୍ଦୁକ ଅନେକ ହୋଇବେ, ମହିରେ ବଜରା ଗୁପ୍ତ, ଶସ୍ୟ ନ ଫଳିବ, ରସହାନି ହେବ, ପ୍ରାଣୀ ହେବେ ଛଟପଟ। ଶସ୍ୟ ନ ଫଳିବ, ଶସ୍ୟ ଫଳିବ, ଯେଉଁ ଶସ୍ୟ ଫଳିବ ସେ ଶସ୍ୟ ଭିତରେ ଆଜ୍ଞା ଶସ୍ୟ ନଥିବ, ବୁଝିଲେ କି? ସେଇ ସମୟରେ ପ୍ରାଣୀମାନେ ଛଟପଟ ହେବେ। ଏ ଆସୁଛି ନିକଟରେ, ଦେଖିବା। ତାପରେ କ'ଣ ହେବ? 22 ପାବଛେ ମୀନ ଖେଳୁଥିବେ ସିଂହାସନରେ ବରୁଣ, ମକା ମଦିନାରେ ଘୋର ଯୁଦ୍ଧ ହେବ, ମରିବେ ପଠାଣ ଗଣ।
ଏ କଥା କ'ଣ ମାଳିକାରେ ଏମିତି ଲେଖା ଅଛି?
ଲେଖା ଅଛି ନିଶ୍ଚିନ୍ତ।
ପଠାଣ ମାନେ ମରିବେ?
ନିଶ୍ଚିନ୍ତ। ସେ ଆପେ ତାଙ୍କ ଭିତରେ ହଣାହୁଣି ହେବେ। ସେଇମାନେ ହେଲେ ମ୍ଲେଚ୍ଛ।
ମାନେ ପାକିସ୍ତାନର ଲୋକମାନଙ୍କୁ ସେ ମାନେ ପରୋକ୍ଷ ଭାବରେ କୁହାଯାଇଛି।
ଆଜ୍ଞା।
ପାକିସ୍ତାନ ବାସୀ ସବୁ ପଠାଣ ଆଉ।
ସମସ୍ତେ, ଖାଲି ପାକିସ୍ତାନ ବାସୀ ନୁହନ୍ତି।
ଆଫଗାନିସ୍ତାନ।
ଅନେକ ଦେଶ ରହିଛି, ସେମାନେ ହେଉଛନ୍ତି ମୁସଲିମ।
ମୁସଲିମ।
ସେମାନଙ୍କର କିଛି ନ୍ୟାୟ ଅନ୍ୟାୟ ନାହିଁ। ସେମାନେ ହେଉଛନ୍ତି ମ୍ଲେଚ୍ଛ। ସେଇମାନେ ବିନାଶ ହେବେ। ଏ ଭାରତର ଯେଉଁ ଦେବ ଅସ୍ତ୍ର ବାହାରିବ, ଏଇ ଦେବ ଅସ୍ତ୍ରରେ ସେଇମାନେ ହିଁ ବିନାଶ ହେବେ। ତାଙ୍କ ଅସ୍ତ୍ର କିଛି କାମ କରିବନି। ତାପରେ କ'ଣ ହେବ? ଚୀନ ଯେ ଜାପାନ ଜର୍ମାନୀ ଦେଶରେ ବହୁ ଭକ୍ତ ଜନ୍ମିଥିବେ, ଇଟାଲୀ ସହରେ ଦାରୁ ବ୍ରହ୍ମ ସ୍ଥାପି ନିତ୍ୟ ଲୀଳା ଚରିବେ। ଦେଖନ୍ତୁ, 500 ବର୍ଷ ପୂର୍ବରୁ ମହାପୁରୁଷ ଯେଉଁଟାକି ଅଚ୍ୟୁତାନନ୍ଦ ଲେଖିଛନ୍ତି, ଚୀନ, ଜାପାନୀ, ଜର୍ମାନୀ ଦେଶରେ ବହୁ ଭକ୍ତ ଜନ୍ମିଥିବେ, ଇଟାଲୀ ସହରେ ଦାରୁ ବ୍ରହ୍ମ ସ୍ଥାପି ନିତ୍ୟ ଲୀଳା ଆଚରିବେ। ଏହା ସତ୍ୟ। ଏବେ କିଛି ହେଲାଣି।
କିଛି ହେବାକୁ ଯାଉଛି। ତାହେଲେ ମାଳିକା ସତ୍ୟ। ହେତୁ ମନେ ରଖ ଦ୍ୱାଦଶ ବାଳକେ, ଗୁପତୁ ଗୁପତତି, ମୂର୍ଖଙ୍କୁ କହିଲେ ଉପହାସ ହେବ, ତେଣୁ ଲାଗୁଅଛି ଭୀତି। ଆଜ୍ଞା, ମୂର୍ଖମାନଙ୍କୁ ଯାହା କହିଲେ କ'ଣ ହେବ? କିନ୍ତୁ ପଣ୍ଡିତମାନେ ଏହାର ମର୍ମ ନିଶ୍ଚିନ୍ତ।
ବୁଝିପାରିବେ।
ସେମିତି ବର୍ତ୍ତମାନ ଏ କଳି ଶେଷ ସମୟରେ ଯେଉଁଟାକି ମୂର୍ଖାଚାର ବଢ଼ିଯାଇଛି, ଦେଖନ୍ତୁ, ଆମର ବେଦ ଶାସ୍ତ୍ର ଏସବୁକୁ ନିନ୍ଦା କରୁଛନ୍ତି। ଯେଉଁମାନେ କି ବାହାରିଛନ୍ତି ହେତୁବାଦୀ, ସେଇମାନେ ହେଉଛନ୍ତି ମୂର୍ଖ। ଆମ ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ, ହିନ୍ଦୁର ପରମ୍ପରାକୁ ନଷ୍ଟ କରିବା ପାଇଁ ଏଇ ହେତୁବାଦୀ ମୂର୍ଖମାନେ ବାହାରିଛନ୍ତି ଆଜ୍ଞା। ସେମାନଙ୍କୁ ଆପଣ କ'ଣ କହିବେ? ସେମାନେ କାହା କଥା ଶୁଣିବେନି, ମାନିବେନି। ଯିଏ ଜଗତ କଥା ମାନେନି, ଜଗତରେ ଅସତ୍ୟ ଅନ୍ୟାଚାର କରେ, ସେ ମ୍ଲେଚ୍ଛ। ଯିଏ ଜଗତକୁ କୁଶିକ୍ଷା ଦିଏ, ସେ ମ୍ଲେଚ୍ଛ। କିନ୍ତୁ ଆମର ଓଡ଼ିଶା ଦେଶରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର, ଯିଏକି ସେଇ 500 ବର୍ଷ ପୂର୍ବରୁ, 1000 ବର୍ଷ ପୂର୍ବରୁ କି 5000 ବର୍ଷ ପୂର୍ବରୁ ଇନ୍ଦ୍ରଦ୍ୟୁମ୍ନ ରାଜା, ସିଏ ଜଣେ ଧାର୍ମିକ ରାଜା। ଦେଖନ୍ତୁ, ଏ ଜଗତ ଭକ୍ତ କଲ୍ୟାଣ ନିମନ୍ତେ ସେ ନୀଳାଞ୍ଚଳରେ ଜଗନ୍ନାଥଙ୍କୁ ସ୍ଥାପନ କଲେ, ପ୍ରତିଷ୍ଠା କଲେ ଏବଂ ଏ ଜଗତ ଭକ୍ତ ସେଇ ଜଗନ୍ନାଥଙ୍କୁ ଦର୍ଶନ କରି ଆଜି ମୁକ୍ତି ଲାଭ
କରିବାକୁ ଯାଉଛନ୍ତି।
ଏବଂ ସେଇ ଜଗନ୍ନାଥଙ୍କର କୈବଲ୍ୟକୁ ପାନ କରି ସମସ୍ତେ ବୈକୁଣ୍ଠପୁରକୁ ଗମନ କରୁଛନ୍ତି। ସେଇଥିପାଇଁ ଏ ହେତୁବାଦୀ ମୂର୍ଖମାନଙ୍କୁ କ'ଣ କହିବେ ଆପଣ? କିନ୍ତୁ ସେଇ ହେତୁବାଦୀ ମୂର୍ଖଙ୍କ ସହିତ ଆମର ଓଡ଼ିଶାରୁ ଅନେକ ମୂର୍ଖ ଲୋକମାନେ ତାଙ୍କ ସହିତ ମିଶିକିରି ଏସବୁ ଜିନିଷ କରୁଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି ଯେ ଆମ ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥ, ସିଏ ଜଗତକର ଏମିତି ଆଲୋକ ଦେବେ, ଏ ଜଗତକୁ ଏମିତି ନ୍ୟାୟ ଦେବେ, ଏ ଜଗତକୁ ଏମିତି ଧର୍ମ ଆଣିକି ସ୍ଥାପନା କରିବେ, ଯାହାକି ବିଶ୍ୱ ମାନିବ। ସେଇଥିପାଇଁ ଜଗନ୍ନାଥ ସ୍ୱାମୀ କଳଙ୍କି ସ୍ୱରୂପେ ପ୍ରକାଶ ହୋଇବେ ଧରତୀ, ସୁଜନେ ଅପ୍ରତେ ନ କର ମନରେ, ପରମ ପୁରୁଷ ଯାହାକୁ ବୋଲନ୍ତି ଖୋଜ ଢେଙ୍କାନାଳ ରାଜ୍ୟରେ। ଶ୍ରୀଗୁରୁ ଲାବଣ୍ୟ ମୂରତି, ଶ୍ରୀଗୁରୁ ମହାଶୂନ୍ୟରୁ ଅବତରଣ କରି ଧର୍ମକୁ ସ୍ଥାପନା କରିବେ, ଏ ଜଗତ ଭକ୍ତ ରକ୍ଷା ହେବେ ଏବଂ ସାଧୁ ସନ୍ଥମାନେ ପ୍ରଭୁଙ୍କୁ ଦର୍ଶନ କରିବେ। ଏହା ସତ୍ୟ।
ମାଳିକା ଏସବୁ ସୂଚନା ଦେଉଛି।
ନିଶ୍ଚିନ୍ତ। ଆମେ ତ ମନ ଇଚ୍ଛା କିଛି କହୁନେ ନା, ଆମ ସ୍ୱାର୍ଥ ପାଇଁ ଆମେ କହୁନେ ନା। ନର ଲୋକ ଜଣେ ଜଣେ ବୋଲାଉଥିବେ ଟି ପ୍ରଭୁ ଆପଣେ ସୁଜନେ, ଅଖିଳ ନିସ୍ତାର ଜଣେ ସୁଜନେ। ଦେଖନ୍ତୁ, ଏ କଳିଯୁଗରେ ଆମ ଓଡ଼ିଶାର ଅନେକ ସ୍ଥାନରେ ଆମେ ଏଇ ୟୁଟ୍ୟୁବ୍ ମାଧ୍ୟମରେ, ନ୍ୟୁଜ୍ ମାଧ୍ୟମରେ ଦେଖୁଛେ ଯେ ନରଲୋକ ଜଣେ ଜଣେ ମାନେ ବୋଲାଉଥିବେ ଠିକ୍ ପ୍ରଭୁ ଆପଣେ, ଅଖିଳ ନିସ୍ତାର ଜଣେ। କେତେ ନର ଲୋକମାନେ କହୁଛନ୍ତି ଆମେ ଠାକୁର, କିନ୍ତୁ ଆମ ଏଇ ଲୋକ ଜାଣିପାରୁନାହାନ୍ତି, ତାଙ୍କୁ ଠାକୁର ବୋଲି ସ୍ୱୀକାର କରୁଛନ୍ତି ଏବଂ ତାଙ୍କୁ ପୂଜା ଅର୍ଚ୍ଚନା ବି କରୁଛନ୍ତି। କିନ୍ତୁ ଜାଣନ୍ତୁ, ଆକ୍ଚୁଆଲି ଠାକୁର କିଏ? କିନ୍ତୁ ଦେବ ମାନବ ହୋଇ ମେଳ, ମର୍ତ୍ତ୍ୟରେ କରୁଥିବେ ଖେଳ। ଦେଖନ୍ତୁ, ଆମର ଅନେକ ସ୍ଥାନରେ ଏବେ ଭକ୍ତମାନେ ମେଳ ହେଲେଣି। ସେମାନେ କିଏ? ଦେବଲୋକ। ଯେଉଁମାନେ ଦେବ ଅଂଶରେ ଜନ୍ମ, ସେମାନେ ସବୁବେଳେ ପ୍ରଭୁଙ୍କର ଲୀଳାକୁ
ବୁଝିପାରନ୍ତି।
ବୁଝିପାରନ୍ତି, ଜାଣିପାରନ୍ତି ଏବଂ ସେଇ ପଥକୁ ଚାହିଁ ରହିଥାନ୍ତି। ସେଥିପାଇଁ ଭକ୍ତମାନେ ସମସ୍ତେ ଏକତ୍ରିତ ହେଲେଣି, ଜାଗ୍ରତ ହୋଇଗଲେଣି। କିନ୍ତୁ ବ୍ରହ୍ମାଣ୍ଡ ରକ୍ଷା ହେବ ସତ୍ୟ। ସେଇଥିପାଇଁ ଆମେ କ'ଣ କହୁଛେ? ଆମର ମହିମା ଧର୍ମୀ ସାଧୁ ସନ୍ଥ ଏବଂ ଗୃହୀ ଭକ୍ତ ସମସ୍ତେ କ'ଣ କହୁଛେ ଯେ ଜଗତ ଭକ୍ତ ରକ୍ଷା ହେଉ, ଗୁରୁ ମହିମା ଅଲେଖ। ଜଗତ ଭକ୍ତ ରକ୍ଷା ହେଉ, ଗୁରୁ ମହିମା ଅଲେଖ। ଜଗତ ଭକ୍ତ ରକ୍ଷା ହେଉ, ଗୁରୁ ମହିମା ଅଲେଖ।
ତ ଅଲେଖ ଶରଣ।
ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ।